ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଆଜି ପୁରୀ ଗସ୍ତରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଅପରାହ୍ନରେ ପୁରୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ଉପଜିଲ୍ଲାପାଳ। କଡ଼ା ସୁରକ୍ଷା ବଳୟରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ବିଶିଷ୍ଟ ଶିଳ୍ପପତିଙ୍କୁ ଅମ୍ବାନୀ ପରିବାରର କୌଳିକ ପଣ୍ଡା ରଘୁନାଥ ଗୋଛିକାର, ଜିଲ୍ଲାପାଳ ଓ ପୁରୀ ଏସ୍ପି ସ୍ୱାଗତ କରି ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ଏ ଅବସରରେ ମୁକେଶ ଅମ୍ବାନୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀମନ୍ଦିରକୁ ନେଇଥିଲେ ଈଶା ଅମ୍ବାନୀଙ୍କ ବିବାହ ନିମନ୍ତ୍ରଣ କାର୍ଡ। ପ୍ରଥମ ଥର ପାଇଁ ମୁକେଶ ଶ୍ରୀଜୀଉଙ୍କ ଦର୍ଶନ କରିଥିବାରୁ ବେଶ ଧନ୍ୟ ମନେ କରିଛନ୍ତି। ଏହାପରେ ବେହେରଣ ଦ୍ୱାର ଦେଇ ମା ବିମଳାଙ୍କ ମନ୍ଦିର ଓ ମା ଲକ୍ଷ୍ମୀ ଠାକୁରାଣୀଙ୍କ ନିକଟରେ ବସି କିଛି ସମୟ ଧ୍ୟାନ କରିଥିଲେ। ଶ୍ରୀମନ୍ଦିରରୁ ବାହାରିବା ସମୟରେ ରାଜ୍ୟପାଳ ମୁକେଶ ଅମ୍ବାନୀଙ୍କୁ ଜଗନ୍ନାଥ ବଲ୍ଲଭରେ ହେବାକୁ ଥିବା ମଲ୍ଟି ଷ୍ଟୋରେଜ୍ ପାର୍କିଂ ପାଇଁ ସହାୟତା ଦେବା ଲାଗି ପ୍ରୋଜେକ୍ଟର ଫଟୋକପି ଦେଖାଇ ନିବେଦନ କରିଥିବା ଜଣାପଡ଼ିଛି। ଜଗନ୍ନାଥ ଦର୍ଶନ ସୌଭାଗ୍ୟର କଥା, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ସହ ଦେଶର ପ୍ରଗତି ସହ ଓଡ଼ିଶାର ବି ପ୍ରଗତି ହେଉ ବୋଲି କହିଛନ୍ତି ବିଶିଷ୍ଟ ଶିଳ୍ପପତି।
मैं भुवनेश्वर आया था तो मैं जगन्नाथ के दर्शन करने आया था और सभी उड़ीसा वासी को मेरी तरफ से दिवाली की बहुत बहुत शुभकामना और भगवान जगन्नाथ का आशीर्वाद, सभी को बहुत बहुत शुभकामनाएं। मेरे सामने मैं खुद आया था इधर, मेरी बेटी की शादी हो रही है तो उसके लिए लॉर्ड जगन्नाथ के ब्लेसिंग्स के लिए और उनको पहले इनवाइट करने के लिए। हमारे गुजराती में होता है कि हम भगवान को पहले इनवाइट करते हैं जब भी घर में कोई अच्छा मौका होता है, उसके लिए बहुत बहुत शुभकामनाएं आप सबको। Thank you.
ଆମେ ବଂଶାନୁକ୍ରମିକ ଭାବେ ତାଙ୍କର କୌଳିକ ପଣ୍ଡା ଅଟୁ। ମୋ ନାଁ ରଘୁନାଥ ଗୋଶିକାର। ମୁଁ ସମ୍ପୃକ୍ତ ସେବାୟତ ମନ୍ଦିର ମଧ୍ୟରେ ଅଛି। ମୁକେଶ ଅମ୍ବାନୀକି ପ୍ରଥମେ ମୁଁ ସ୍ୱାଗତ କରିଥିଲି ଏବଂ ସେ 22 ପାହାଚ ଦେଇକରି ମନ୍ଦିର ଭିତରେ ପ୍ରବେଶ କରିଥିଲେ, 22 ପାହାଚରେ ପ୍ରଣାମ କରିଥିଲେ। ତାପରେ ସେ 22 ପାହାଚରୁ ସିଧା ଯାଇଥିଲେ ଭିତରକାଟା ପାଖକୁ। ଭିତରକାଟା ପାଖରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ମନ୍ତ୍ର ଉଚ୍ଚାରଣ, ତାଙ୍କ ମନେ ମନେ ମନ୍ତ୍ର ଉଚ୍ଚାରଣ କରିଥିଲେ ଏବଂ ମନ୍ତ୍ରଧ୍ୱନି ମଧ୍ୟରେ ସେ ଜଗନ୍ନାଥଙ୍କ ପାଇଁ ଆଣିଥିବା ନିମନ୍ତ୍ରଣ ପତ୍ରଟି, ତାଙ୍କ ଝିଅର ବାହାଘରର ନିମନ୍ତ୍ରଣ ପତ୍ରଟି ଜଗନ୍ନାଥଙ୍କୁ ଦେଇଥିଲେ, ଯାହା ସିଂହାସନ ପାଖରେ ଜଗନ୍ନାଥଙ୍କୁ ଥୁଆଯାଇଥିଲା ଏବଂ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଏବଂ ଗୁଆ ମହାପ୍ରସାଦ ପ୍ରଭୃତି।